ଜୁଲାଇ 13ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ମଧ୍ୟ ଶ୍ରୀମନ୍ଦିର ସ୍ଥିତି କରିଥିଲେ। ଗର୍ଭଗୃହ ଯାଞ୍ଚ ସହିତ ଲେଜରିଂ କରାଯିବ, ତା ସହିତ ଏସବୁର ଡକୁମେଣ୍ଟେସନ କରାଯିବ। ସେପଟେ ରଥଯାତ୍ରା ପରଦିନଠାରୁ ଆରମ୍ଭ ହେବ ରୂପଦ୍ୱାର ଛାଉଣି କାର୍ଯ୍ୟ। ଏନେଇ ତିନୋଟି ପ୍ରମୁଖ ଦ୍ୱାର କଳାହାଟ, ବେହରଣ, ଜୟବିଜୟ ଦ୍ୱାର ସହିତ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟି କାଠ ଦ୍ୱାରର ନିର୍ମାଣ ଶେଷ ହୋଇଛି। ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏଏସ୍ଆଇ ବିଶେଷଜ୍ଞମାନେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ରୂପା ଛାଉଣି କାର୍ଯ୍ୟରେ ଅଗ୍ରଗତି ହେବା ନେଇ ରୂପା ଛାଉଣି ବେଳେ ବାହାର କାଠ ନିକଟରେ ଏକ ସ୍ୱତନ୍ତ୍ର ଅସ୍ଥାୟୀ ଘର ନିର୍ମାଣ କରାଯାଇ ଶ୍ରୀବିଗ୍ରହଙ୍କ ସହ ରହୁଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ସିଂହାସନ ଆଣି ସେଠାରେ ପୂଜାର୍ଚ୍ଚନା କରିବେ। ସେବାୟତଙ୍କ ପକ୍ଷରୁ ତଦାରଖ ପାଇଁ ଏକ ଟିମ୍ ଗଠନ ହୋଇଛି। ତେବେ ରତ୍ନ ସିଂହାସନକୁ ଲେଜର ସ୍କାନିଂ କରିବାକୁ ମନା କରାଯାଇଛି। ଏନେଇ ଏଏସ୍ଆଇ ସହିତ ଆଲୋଚନା କରିଛନ୍ତି ସେବାୟତ। ରୂପା ଛାଉଣି ପାଇଁ ସମୁଦାୟ 2 ଟନ୍ ରୂପାର ଆବଶ୍ୟକତା ରହିଛି। ଗତକାଲି 1 ଟନ୍ରୁ ଅଧିକ ରୂପା ଆସି ପୁରୀରେ ପହଞ୍ଚି ସାରିଛି।
तो क्या क्या
रिव्यू नहीं करना है, जो काम हम कर रहे हैं उसको हम लोग देख रहे हैं अभी।
क्या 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 काम
करेंगे? रथ यात्रा का जो यूजुअल काम होता है वो सारा काम किया जाएगा। यूजुअल काम होते हैं, क्लीनिंग का होता है गर्भगृह के अंदर, इसके अलावा छोटा मोटा जो रिपेयर वर्क है वो करना है। इसके अलावा जो इस बार है हम मेन काम जो करने वाले हैं वो लेजर स्कैनिंग का है। Complete laser inner and outer का लेजर स्कैनिंग करेंगे, डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम, इल्यूमिनेशन काम हो रहा है।
हाँ सर, सर।
ମନ୍ଦିର ବିଷୟରେ ଯାହା ବି ତାଙ୍କର ASI act rule ଅନୁସାରେ जो ରଥଯାତ୍ରା ପୂର୍ବ जो ଯାହା ବି କରିବା କଥା ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ୍ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ ତା ପାଇଁ ଆମକୁ ପ୍ରତିଶ୍ରୁତି।